ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ଦୀର୍ଘକାଳୀନ ଭିସାରେ ଓଡ଼ିଶାରେ 12 ପାକିସ୍ତାନୀ ଅଛନ୍ତି ବୋଲି ଗୃହ ବିଭାଗ ସୂଚନା ଦେଇଛି। ସେମାନଙ୍କୁ ଭାରତ ଛାଡ଼ ନୋଟିସ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବଲାଙ୍ଗୀର, ସମ୍ବଲପୁର, ରାଉରକେଲା ଓ ଝାରସୁଗୁଡ଼ାରେ ପାକିସ୍ତାନୀ ଥିବା କୁହାଯାଉଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଭାରତ ଛାଡ଼ିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପାକିସ୍ତାନୀମାନଙ୍କୁ ଦିଆଯାଇଥିବା ଭିସା ରଦ୍ଦ କରିଛି ଭାରତ। ସାଧାରଣ ଭିସା ଆସନ୍ତା 27 ଯାଏ ବୈଧ ରହିବ। କେବଳ ମେଡିକାଲ ଭିସା ଆସନ୍ତା 29 ଯାଏ ବଳବତ୍ତର ରହିବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ରହିଛି। ତେବେ ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ଦୀର୍ଘକାଳୀନ ଭିସାରେ ଓଡ଼ିଶାରେ 12 ପାକିସ୍ତାନୀ ଅଛନ୍ତି ବୋଲି ଗୃହ ବିଭାଗ ସୂଚନା ଦେଇଛି। ସେମାନଙ୍କୁ ଭାରତ ଛାଡ଼ ନୋଟିସ୍ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବଲାଙ୍ଗୀର, ସମ୍ବଲପୁର, ରାଉରକେଲା ଓ ଝାରସୁଗୁଡ଼ାରେ ପାକିସ୍ତାନୀ ଥିବା କୁହାଯାଉଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଭାରତ ଛାଡ଼ିବାକୁ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ପାକିସ୍ତାନୀମାନଙ୍କୁ ଦିଆଯାଇଥିବା ଭିସା ରଦ୍ଦ କରିଛି ଭାରତ। କୁହାଯାଉଛି, ଯେଉଁ ସମୟ ଥିଲା ସାଧାରଣ ଭିସା ପାଇଁ 27 ତାରିଖ ଯାଏ ବୈଧ ରହିବ। କେବଳ ମେଡିକାଲ ଭିସା ଆସନ୍ତା 29 ଯାଏ ବଳବତ୍ତର ରହିବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଆଜି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ନୀଳାଚଳ ମହାପାତ୍ର ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ରୁମ୍ରେ। ନୀଳାଚଳ, ଓଡ଼ିଶାରେ 12 ପାକିସ୍ତାନୀ, ଦୀର୍ଘକାଳୀନ ଭିସାରେ ଓଡ଼ିଶାରେ 12 ପାକିସ୍ତାନୀ ଅଛନ୍ତି ବୋଲି ଗୃହ ବିଭାଗ ସୂଚନା ଦେଇଛି। ସେମାନଙ୍କୁ ପଠାଇବା ପାଇଁ ଏକ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ଗାୟତ୍ରୀ, ଓଡ଼ିଶାରେ ଚାରୋଟି ଜିଲ୍ଲାରେ 12 ଯେଉଁମାନଙ୍କର ସଚଳ ଭିସା ଅଛି, ଯେଉଁମାନଙ୍କର ରେଗୁଲାର ଭିସା ଅଛି, ରେଗୁଲାର ପାସପୋର୍ଟ ରହିଛି, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଯାହା କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯେଉଁ ନିର୍ଦ୍ଦେଶ କ୍ରମେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜସ୍ୱ ମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ ଯେ ଚାରୋଟି ଜିଲ୍ଲାରେ 12 ଜଣ ରହିଛନ୍ତି। ଏମାନଙ୍କର ଗାୟତ୍ରୀ ଗୋଟିଏ କଥା ହେଉଛି, ଏମାନଙ୍କର ସଚଳ ଭିସା ରହିଛି, ସଚଳ ପାସପୋର୍ଟ ରହିଛି, ତେଣୁ ଏମାନଙ୍କୁ ଟ୍ରାସ୍ କରିବା ସହଜ ହେବ। ଯେଉଁମାନଙ୍କର ଭିସା ଅଲରେଡ଼ି ବାଜ୍ୟାପ୍ତ ହୋଇଗଲାଣି ବା ବାତିଲ ହୋଇଗଲାଣି, ଯେଉଁମାନଙ୍କର ପାସପୋର୍ଟ ଏପର୍ଯ୍ୟନ୍ତ କାମ କରୁନି ବା ଅକାମୀ ରହିଛି, ସେମାନଙ୍କୁ କେମିତି ଚିହ୍ନଟ କରାଯିବ? ଏଇ ଯେଉଁ 12 ଜଣଙ୍କର ରହିଛି କୁହାଯାଉଛି, ମୁଁ ଯେମିତି କହିଲି, ଏଇମାନଙ୍କର ଭିସା ଓ ପାସପୋର୍ଟ ଯଦିଓ ଲଙ୍ଗ୍ ଟର୍ମ ଭିସାରେ ଏମାନେ ଅଛନ୍ତି, ଓଡ଼ିଶାର ଚାରୋଟି ଜିଲ୍ଲାରେ ଏମାନେ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରି ଓ ସେମାନଙ୍କୁ ପାକିସ୍ତାନ ପଠାଇବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଯେଉଁ ଲୋକମାନଙ୍କର, ଗାୟତ୍ରୀ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେଉଁମାନେ ଅଲରେଡ଼ି ଦୀର୍ଘ ବର୍ଷ ହେଲା ଅଛନ୍ତି, ନା ସେମାନଙ୍କର ଭିସା ରିନ୍ୟୁଆଲ୍ ହେଇଛି ନା ସେମାନଙ୍କର ପାସପୋର୍ଟ ରିନ୍ୟୁଆଲ୍ ହେଇଛି, ସେମାନଙ୍କୁ ସରକାର କେମିତି ଚିହ୍ନଟ କରିବେ? ସା ସବୁଠୁ ବଡ଼ ବା କଠିନ ପ୍ରଶ୍ନ ଏବଂ ଏହି ପ୍ରଶ୍ନର ଉତ୍ତର ସରକାର ଦେବା ଉଚିତ। ସେମାନଙ୍କୁ ଖୋଜାଯିବ ତ, ଯେଉଁମାନେ ଲୁକାୟିତ ଅବସ୍ଥାରେ ବର୍ଷ ବର୍ଷ ଧରି ଓଡ଼ିଶାରେ ରହିଛନ୍ତି? ମୁଖ୍ୟତଃ ଆମେ ଯଦି କହିବା ସମ୍ବଲପୁର।
ନୀଳାଚଳ, ଆପଣ ଯାହା କହୁଛନ୍ତି 12 ନୁହନ୍ତି, 12ଠୁ ଅଧିକ ଥାଇପାରନ୍ତି ପାକିସ୍ତାନୀ।
ନିଶ୍ଚିତ ରୂପେ, କାରଣ 12 ଜଣଙ୍କର ସଚଳ ଭିସା ରହିଛି। ଆପଣ କେମିତି ଜାଣିବେ ଗୋଟିଏ ଲୋକ ଯଦି 20 ବର୍ଷ ଧରି ବା 15 ବର୍ଷ ଧରି ଏଇ ଅଞ୍ଚଳ ରହିଛି? ମୁଁ ଯାହା କହିବି ଯେ ସମ୍ବଲପୁର ଅଞ୍ଚଳ ଏବଂ ଝାରସୁଗୁଡ଼ା ଅଞ୍ଚଳରେ ଏମିତି କିଛି ପାକିସ୍ତାନୀ ରହିଛନ୍ତି ଯେଉଁମାନଙ୍କର ଭିସା ଆଉ କାମ କରୁନି। ସେମାନେ ବର୍ଷ ବର୍ଷ ଧରି ଏଠି ଆଗ ଯାଯାବର ଭାବେ ରହୁଥିଲେ, ବର୍ତ୍ତମାନ ନିଜର ଘରଦ୍ୱାର କରି ବ୍ୟବସାୟ କରି ରହୁଛନ୍ତି। ସେମାନଙ୍କୁ ସରକାର ଚିହ୍ନଟ କରିପାରିବେ ତ? ସେମାନଙ୍କୁ ଚିହ୍ନଟ କରି ପାକିସ୍ତାନ ପଠାଇବାର ବ୍ୟବସ୍ଥା କରିବେ ତ, ନା କେବଳ ଏଇ 12 ଜଣଙ୍କର, 12 ଜଣଙ୍କୁ ସେମାନଙ୍କ ଭିସା ବା ପାସପୋର୍ଟ ଯେଉଁମାନଙ୍କର ରହିଛି, ସଚଳ ଅଛି, ସେମାନଙ୍କୁ ଖୋଜି ବାହାର କରି ପାକିସ୍ତାନ ପଠାଇବାର ବ୍ୟବସ୍ଥା କରିବେ?
ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କ ସୂଚନା ପାଇଁ। ନୀଳାଚଳ ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।